ହଁ, ଯେତେବେଳେ ଆସିଛି ସନ୍ଧ୍ୟା, ଏ ସମୟରେ
କାହିଁକି ସେମାନଙ୍କୁ? ହଁ ହଁ, ସନ୍ଧ୍ୟା କେମିତି ଆସିଲା ସାରେ?
ସଭାକୁ ଭଗ୍ନ କଲେ ରାଜା।
ହୁଁ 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 ହେଲା।
ହଁ, ସନ୍ଧ୍ୟାଟା କେମିତି ଆସିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, ଟିକେ ଲକ୍ଷ୍ୟ କରେ।
ଆହା, ଆଜ୍ଞା ଆଜ୍ଞା, ହଉ।
ଆସିଲେ ସନ୍ଧ୍ୟା ସୁନ୍ଦରୀ,
ଶିରରେ ସିନ୍ଦୁର ମାରି
ହଁ, ଆକାଶ ବେଦୀରେ ଚନ୍ଦ୍ର,
ବର ବରଣେ
ଏହା ଦେଖି ପକ୍ଷୀ ଗଣ
ଛି ଛି କରି ପଳାୟନ।
ଚନ୍ଦ୍ର ପରାବର କୁଏ
କାଳୀ ତରୁଣୀ
ଗୋଟି ଗୋଟି ତା
ତାରକା ଶଶୀ
ବେଶୀ କରି ନବ
କାନ୍ତେ କରାଇ ଖୁସି ଗୋଟି ଗୋଟି ତାରକା ଶଶୀ
ବେଶୀ କରି ନବ।
ନବକାନ୍ତେ କରାଇ ଖୁସି।
ଅତଏବ ସନ୍ଧ୍ୟା ହେଇଯାଇଛି।
ସନ୍ଧ୍ୟାଟେ ହେଲା,
ଏ ସମୟରେ ରାଜା ରାଣୀଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ବଜ୍ର କବାଟ ଦ୍ୱାରା ପଡ଼ିଛି।
ହଁ ପଡ଼ିଛି, ହଁ ହଁ,
ହଁ, କହିଲେ ସଖୀ, ଅଭିମାନ ତେଜ୍ଜା କରି ଦ୍ୱାର ଖୋଲରେ ସୁନ୍ଦରୀ।
ହଁ, ଡାକୁଛନ୍ତି ରାଜା।
ପଦ୍ୟଟିଏ ଲେଖୁଛନ୍ତି ଆମ ଗଞ୍ଜାମ ଜିଲ୍ଲା ବଳଭଦ୍ର ପାଣିଗ୍ରାହୀ, ଯିଏକି ଦାସକାଠିଆ ପୁରାଣ ଲେଖନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ତାପରେ ଲେଖିଛନ୍ତି ଯେ ହେଲା।
ହଁ, ଆରେ ହେଲି ପୁରଟ
ହଁ, ଶ୍ରେଷ୍ଠା
ଛଇଲି ସେ ଛଇଲି ସେ
ଶ୍ରେଷ୍ଠା
କେଉଁ ଗୁମାନେ ନ
ଖୋଲୁ ବାଟରେ ହେଲି ପୁରଟ
ହଁ, ସାଜି ଭାଜି କରେ କନ୍ଦର୍ପ ନଷ୍ଟ, ଆଜି ଖୋଜି ଖୋଜି ମୋ ଜ୍ଞାନ,
କଲା ଭ୍ରଷ୍ଟ
ଆଜି ଆଉ ବନ୍ଧୁ ନ କର, ଆଜି
ନ କର ମଠ, ଆଜି ଆଉ ବନ୍ଧୁ ନ କର ମଠ, ନ କର ମଠ।
ଆଜି ଆଉ ବନ୍ଧୁ ଫିଟାଅ
ଚନ୍ଦ୍ର କିରଣୀ ବାଟରେ ହେଲି ପୁରଟ।
ତାକଡ଼ ତାକ ଥେନା ଖଡ଼। କିରେ ସୁନ୍ଦରୀ, ଅନ୍ତପୁରେ କି କରୁଛୁ?
ମୁଁ ବୁଝିପାରୁ ପାଟା
କିବା ବେଶ ହୋଇ ପିନ୍ଧୁଛୁ ପାଟ? ଆରେ କିବା ମୁକୁରେ ଚାହୁଁ ଭାଲ?
ଭାଲ ପଟ
ଆରେ କିଏ ବା ପୁଷ୍ପ ରଞ୍ଜୁ କଟି ତଟ, କିଏ ବା
କୋଟି ତଟ ପୁଷ୍ପ ରଞ୍ଜୁ କୋଟି ତଟ, ରଞ୍ଜୁ କୋଟି ତଟ,
କିଏ ବା ପୁଷ୍ପ କିବା ଗୁମାନେ ବିଜେ
ସେ ରତ୍ନ ଖଟରେ ହେଲି ପୁରଟ।
ଛଇଲି ସେ
ଶ୍ରେଷ୍ଠା
କେଉଁ ଗୁମାନେ ନ।
ନ ଖୋଲୁ ବାଟରେ ହେଲି ପୁରଟ।
ବାବୁରେ, ଏହିପରି ଯେତେବେଳେ ଚାଟୁକ୍ତି କରନ୍ତେ, କାନ୍ତ କଥା ଅଲଙ୍ଘିତ ସେ ରମଣୀ ବର ଉଠି କରି ସେଇ କ୍ଷଣି ଫେରିଦେଲେ ଭିତରକୁ ବିଜେ କଲେ ହେ ବରୁଣ ରାଜନ।
ହେଲେ ଦ୍ୱାର ନହେ ବରୁଣ ରାଜନ ବସିଲେ ଯାଇଣ
ପଲଙ୍କ ଉପରେ ରାଜା ନାନା ହାସ୍ୟ ରହସ୍ୟ ଫଣି
ଭଣିଲେ ଚାଟୁ ପାଣି
ଫୁଟାଳି ବାମାକୁ ଗଳ
କଲେ ସେଇ କ୍ଷଣି।
ଲାଜ ବସେ ସୁନ୍ଦରୀ
କୋଳୁ ଖସି ଗଲା ହେ କୋଳୁ ଖସି ଗଲା,
ଅଭିମାନ କରି ଖଣ୍ଡେ ଦୂରରେ।
ଦୂରରେ ବସିଲା ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଅତଏବ ଅଭିମାନ କରିଛି, ବୁଝିଲୁ?
ହେଲା ମାନ କରିକିରି ବସି।
ଏ ସମୟରେ ରାଜା ବରୁଣ କହିଲେ, ପ୍ରିୟେ, କିରେ ପିନଉ ରଜା,
ହଁ ହଁ, ମୁଁ ତ ଜାଣିବାରେ କିଛି ଦୋଷ କରିନି, କାହିଁକି ଅଭିମାନ?
କାହିଁକି ଅଭିମାନ?
ହଁ, କଣ ପାଇଁ କରୁଛୁ?
ହଁ, ମନୁମାନ ତେଜ୍ଜା କରି ଅଙ୍କ ପଲଙ୍କେ ବିରାଜମାନ କରରେ ସୁନ୍ଦରୀ।
ହେଲା, ଆଚ୍ଛା ଆଚ୍ଛା, ହଁ, ବାରମ୍ବାର ମତେ କନ୍ଦ।
ହଁ ବୋଲି ସୁନ୍ଦର ଓଡ଼ିଶୀରେ ଲେଖୁଛନ୍ତି ଆମର ଭକ୍ତ କବି ଗୋପାଳ କୃଷ୍ଣ ପଦେ।
ଆଜ୍ଞା ଲେଖନ୍ତୁ।
ହଁ, ସାର ସଜ ସାରସ
ହଁ, ଲପନାରେ ସାରସ ସାରସ ଲପନାରେ
ସାଜ ମୋ ପରି
ସଜା କପନାରେ ସାରସ ସାରସ ଲପନାରେ।
କି ରେ ସୁନ୍ଦରୀ, କାହିଁ ପାଇଁ ମାନ?
ହେଲା।
ଆରେ ନାଗ ଗତି ଓହୋ
ପନା।
ଏ ନାଗରେ
ତୁ ହସାନା।
ନାଗରା ବାଜେ ତୋର
ମୁସିନାରେ ସାରସ ସାରସ ଲପନାରେ।
ହେମାଙ୍ଗୀ ବରୁଣା, ଆରେ ବୀଣା ଜିଣା ବହ
ଅଚନା
ବୀଣା ଜନେ
ନେବି ମନା।
ହେଉ କି ପାଇଁ
ସ୍ନେହ ଅଧୀନାରେ ସାରସ ସାରସ ଲପନାରେ।
ଆହା ଏ ରାତିରେ ନ
ବିନା
ହରାରତି
ବେଦନା
ସହି ହେବ
କି ବନ୍ଧୁ ତୋ ବିନାରେ ସାରସ ସାରସ ଲପନାରେ।
କେମିତି ସୁନ୍ଦର କବିଙ୍କ ଲେଖା ଦେଖ ଭାଇ, କଣ କହିଲେ?
ହେଲା।
ଆରେ କର ଧରୁଛି
ଅନା
ମଥା
ପୋତି ବସନା।
କର
ରୁଚି ଅନା
ମଥା
ପୋତି ବସନା।
ଗୋପାଳ କୃଷ୍ଣ
ତେ ଦୟା ତେଜନାରେ ସାରସ ସାରସ ଲପନାରେ।
ସାଜ ମୋ
ପରି ସାଜା କୋପନାରେ ସାରସ ସାରସ ଲପନାରେ।
ଏପରି ଚାଟୁକ୍ତି କହିଣ ରାଜନ ପ୍ରିୟାକୁ ଏକାଳେ କହିଲେ ଆଲିଙ୍ଗନ।
ହେଲା।
ଏ ଉଦ୍ଦୀପନ ହୋଇଣ କରିଲେ ଆଲିଙ୍ଗନ, ଉଦ୍ଦୀପନ ହୋଇଣ କରିଲେ ଗଣ୍ଡେ ଚୁମ୍ବ ଦେଇ କର କାତରତା ଦେଖି ତାର ରସିକ ପଟୁଆଇ କହନ୍ତି ଯିବୁ ଫସିଗଲି ସଖିର ମଦନ ଅନୁବନ୍ଧା ଭେଳାରେ ବସାଇ ବିଷମତି ଶିଖ ବାଣେ ହୋଇଲିଣି କହିଲେ ବଚନାମୃତ କହିବାକୁ ବଚନ
ଆଲିଙ୍ଗନ। ଦେଲେ ତ ସାତାନ। ନାଗର ଯାଇ କର। ନଦୀର ପାରି କର। ମୂର୍ଚ୍ଛିତ। ରହିବି ଜୀବିତ। ନୋଇଲା କହୁ କହୁ ହୋଇଲା ଚାହୁଁ ଚାହୁଁ।
ଦୀପ ଥାଉ ଅନ୍ଧାର ହୋଇଲା ନିବି ଫଡ଼ି ବସନ ଦେଖନ୍ତେ ଅପସରି ଲଜ୍ଜା କଲେ ବିଚାରିଲେ ମନ ସିଜ ସୁଖ ଏହା ଛାଡ଼ି ମୂଢ଼ ଦେବେ 16 କଳା 32 64 ବନ୍ଧନେ କ୍ରୀଡ଼ା ପରତି ରସରେ ଦୁହେଁ ଗଲେ ମାତି।
ଖଣ୍ଡେ ଖଣ୍ଡେ ଦୂରେ ସେଇ ସମୟରେ ସୁଖ ରସ ପିଅନ୍ତି ପିଉଷ। ଆଲିଙ୍ଗନ କରିଲେ ସେଦିନ। ମାତି।
ସେଦିନ ସୁନ୍ଦରୀ ହେଲେ
ଗର୍ଭବତୀ। ରାମ ଯେ ହରି ରାମ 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 ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ କଣ ବୁଝିଲୁ?
ଆଉ କଣ ବୁଝିବି? ସମସ୍ତେ ବୁଝି ସାରିଲେଣି, ଆଉ ମତେ କଣ ବୁଝଉଛ?
ହଁ।
ହଁ।
ଯାହା ହଉ, ଏଇଟା ଏକା ବୁଝିଲୁ।
ହଁ।
ହଁ?
ହେଲା।
ଅତଏବ ପ୍ରଭାତ ଆସିଯାଇଛି।
ରଜା ହଁ।
ପ୍ରଭାତ ପଳେଇ ଆସିଲା।
ହେଲା।
ରାତ୍ର ପାଇଯାଇଛି। ଏ ସମୟରେ ପ୍ରଭାତ ବନ୍ଦନା ପଦେ ଦେବା।
ଆଚ୍ଛା।
ହଁ?
ହଁ।
ସୁନ୍ଦର କାବ୍ୟ ଲକ୍ଷ୍ୟ କରେ।
ହଁ।